ନମସ୍କାର, ଆପଣମାନେ ଦେଖୁଛନ୍ତି ଆମ ଓଡ଼ିଶା। ମୁଁ ଦୀପକ ସିଂ ଆପଣମାନଙ୍କ ସହିତ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ବଳମ ପଞ୍ଚାୟତ ଉପରମୁଣ୍ଡା ଗ୍ରାମର ଯୁବ ପ୍ରତିଭା ଅମିୟ କୁମାର ପ୍ରଧାନ ସାଉଥ ଆଫ୍ରିକାରେ ଅନୁଷ୍ଠିତ ଦୌଡ଼ଯୁକ୍ତ ସନ୍ତରଣ ଓ ସୁଇମିଂ ପ୍ରତିଯୋଗିତାରେ ଦୁଇଟି ସିଲଭର ମେଡାଲ ପାଇ ଆମ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ସାଉଥ ଆଫ୍ରିକାରେ ଅନୁଷ୍ଠିତ ପ୍ରତିଯୋଗିତାରେ ଅମିୟ ଭାଗ ନେଇ ସିନିୟର ବିଭାଗର ଦ୍ୱିତୀୟ ସ୍ଥାନ ଅଧିକାର ସହ ସିଲଭର ମେଡାଲ ପାଇଥିଲେ। ସାରା ବିଶ୍ୱର 35ଟି ଦେଶରୁ ପ୍ରତିଯୋଗୀ ଭାଗ ନେଇଥିଲେ। ସେ ଉପରମୁଣ୍ଡା ଗ୍ରାମର ଅନ୍ତର୍ଯାମୀ ପ୍ରଧାନ ଓ କୁନି ପ୍ରଧାନଙ୍କ ପୁତ୍ର ଅଟନ୍ତି। ସେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଖେଳ ପ୍ରଦର୍ଶନ କରି 40ରୁ ଅଧିକ ପଦକ ହାସଲ କରିଛନ୍ତି। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଅମିୟ କୁମାର ପ୍ରଧାନ ଏବଂ ତାଙ୍କ ଶିକ୍ଷକ କାକା ଓ ମା।
ମୋ ନାଁ ଅମିୟ କୁମାର ପ୍ରଧାନ। ମୁଁ ଉପରମୁଣ୍ଡା ଗ୍ରାମ। ତ ମୁଁ ଅଲ୍ ଓଡ଼ିଶାରେ ଫାଷ୍ଟ ହେଇକି ଯାଇଥିଲି ଇନ୍ଦୋରକୁ ନ୍ୟାସନାଲ୍ ଖେଳିବାକୁ। ସେଥିରେ ମୋର ବ୍ରୋଞ୍ଜ ପଦକ ଆସିଲା ଆଉ ସେଥିରେ ମୋର ହେଇଗଲା ୱାର୍ଲଡ଼ ଚାମ୍ପିଅନସିପ୍ ସିଲେକ୍ସନ୍। ତ ଏବେ ଡିସେମ୍ବର 8ରୁ ଆମର ସେଠି ଗେମ୍ ଥିଲା, 8ରୁ 13। ସେଥିରେ ମୋର 29 କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ। ଇଣ୍ଡିଆରୁ ଆମେ ମଧ୍ୟ ଯାଇଥିଲୁ। ତ ସେଠି ଟଫ୍ କମ୍ପିଟିସନ୍ ଥିଲା, ହେଲେ ବି ମୋର ସିଲଭର ପଦକ ଆସିଲା। ତ ମୋତେ ଖୁସି ଲାଗୁଛି ବହୁତ। ହାର୍ଡ଼ୱାର୍କର ପରିଶ୍ରମ ଯେଉଁ କରିଥିଲି, ସେଇଟା ମୋତେ ମିଳିଲା।
ଆପଣଙ୍କ ପରିଚୟଟା ଆଜ୍ଞା?
ମୁଁ ହୁସେନ କୁମାର ସାହୁ, ଏହି ବିଦ୍ୟାଳୟର ଶିକ୍ଷକ ଥିଲି। ଏବେ ମୁଁ ଏଠୁ ଟ୍ରାନ୍ସଫର୍ ହୋଇ ସଡ଼ ସ୍କୁଲରେ ପ୍ରଧାନ ଶିକ୍ଷକରେ ଅବସ୍ଥାପିତ ଅଛି।
ଅମିୟଙ୍କ ବିଷୟରେ କ'ଣ କହିବେ ଆଜ୍ଞା?
ଅମିୟ ତ ଆମ ଗାଁର ଗୌରବ, ଦେଶର ଗୌରବ, ସର୍ବୋପରି ମୋର ଅତି ପ୍ରିୟ ଅମିୟ ଆଜି ଆମକୁ ବହୁତ ଉପରକୁ ପହଞ୍ଚାଇ ଦେଇছে ଗାଁ ମାଟିକୁ। ଯାହାକୁ ତା ସହିତ ମୁଁ ଛୁଆରୁ ଖେଳେଇଛି ଏବଂ ସେ ଦେଶ ପାଇଁ ଗୌରବ ଆଣିଛି। ଏହା ଆମ ପାଇଁ ଅତ୍ୟନ୍ତ ଖୁସି, କେବଳ ମୋ ପାଇଁ ନାହିଁ, ଆମ ସମସ୍ତ ଉପରମୁଣ୍ଡାବାସୀ ତଥା ଏ ଅଞ୍ଚଳ, ଆମ ରେଢ଼ାଖୋଲ ଏବଂ ସମ୍ବଲପୁର ଜିଲ୍ଲା ସମସ୍ତେ ଆଜି ଅମିୟ ପାଇଁ ଗର୍ବିତ। ତେଣୁ ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି ଯେ ଅମିୟ ଭଳି ଜଣେ ପିଲାକୁ ମୁଁ ଛୋଟବେଳେ ପାଠ ପଢ଼େଇଥିଲି, ଖେଳେଇଥିଲି।
ମୁଁ ବିଜୟ କୁମାର ପ୍ରଧାନ, ଅମିୟର କାକା।
ଅମିୟଙ୍କ ବିଷୟରେ କ'ଣ କହିବେ?
ଅମିୟ ସାର୍ ଛୋଟବେଳୁ 1.5 ବର୍ଷରୁ ତାକୁ ମୁଁ ଲକ୍ଷ୍ୟ କଲି। ତାକୁ ଦେଖିକିରି, ତା ତେଜ ଦେଖିକିରି ମୁଁ ଚିନ୍ତା କଲି ଯେ ଏଇ ଛୁଆକୁ ମୁଇଁ ଖେଳେଇକିରି ଇଣ୍ଟରନ୍ୟାସନାଲ୍ ଲେଭେଲ୍ କରିବି। ଆଉ ତାକୁ ତା ପଛରେ ଲାଗିକିରି ପହଁରେ ନିଏ, ଦୌଡ଼ାଏ, ଫୁଟବଲ୍ ଖେଳାଏ। ଆଉ ତା ପଛେ ପଛେ ଲାଗିକି ତାକୁ ନେଲି ସ୍ପୋର୍ଟସ୍ ହଷ୍ଟେଲକୁ ସମ୍ବଲପୁର। ସମ୍ବଲପୁରରୁ ସେ ସିଲେକ୍ସନ୍ ହେଇଗଲା ଭୁବନେଶ୍ୱର। ଭୁବନେଶ୍ୱରରୁ ଖେଳିକିରି ଷ୍ଟେଟ୍ ଲେଭେଲରୁ ସିଲେକ୍ସନ୍ ହେଇଗଲା, ନ୍ୟାସନାଲ୍ ଖେଳିଲା। ନ୍ୟାସନାଲ୍ ଖେଳିକି ଇଣ୍ଟରନ୍ୟାସନାଲ୍ ଖେଳିକିରି ଏବେ ସିଲଭର ମେଡ଼ାଲ୍ ଦୁଇଟା ପାଇକି ମୁଁ ବହୁତ ଗର୍ବିତ। ଆଉ ମୋର ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ଆଜି ପୂରଣ।
ମୁଁ ବହୁତ ଖୁସି। ଦେଶର ନାଁ ରଖିଲା ଆଉ ଇଣ୍ଡିଆରେ ଯାଇକିରି ଜିତିକିରି ଆସିଲା ପଦକ ଧରିକିରି। ବହୁତ ଖୁସି ଅଛୁ। ଆଗକୁ ବି ଭଲ କରୁ।
ଏଭଳି ଜଣେ ଆନ୍ତର୍ଜାତୀୟ ଖେଳାଳି ଅମିୟ କୁମାର ପ୍ରଧାନଙ୍କୁ ବ୍ଲକ, ସବ୍ ଡିଭିଜନ, ଜିଲ୍ଲା ପ୍ରଶାସନ ସମ୍ବର୍ଦ୍ଧନା ଦେବାକୁ ଭୁଲି ଯାଇଛନ୍ତି। ସମ୍ବର୍ଦ୍ଧନା ଦେବାକୁ ନାକଟିଦେଉଳ ଅଞ୍ଚଳରେ ଦାବି ହେଉଛି। ଆଜିର ଖବର ଏଇଠି ରଖୁଛୁ। ନମସ୍କାର।